ରୁଷ ରାଜଧାନୀ ମସ୍କୋରେ ବଡ଼ ଧରଣର ଆକ୍ରମଣ। କନସର୍ଟ ହଲ୍ରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ ସାଙ୍ଗକୁ ଆଖିବୁଜା ଫାୟାରିଂ। 60 ମୃତ, 145ରୁ ଅଧିକ ଗୁରୁତର। ସେନା ପୋଷାକରେ ଆସି ନୃଶଂସତାର ସବୁ ସୀମା ଟପିଗଲେ 5 ଆତତାୟୀ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେଫାଜତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 28 ତାରିଖ ଯାଏଁ ଜେରା କରିବ ତଦନ୍ତକାରୀ ସଂସ୍ଥା। ସିଏମ୍ଙ୍କ ବିରୋଧରେ ଅଣାଯାଇଥିଲା ଗୁରୁତର ଅଭିଯୋଗ। ପ୍ରତିବାଦରେ ଦିଲ୍ଲୀ, ପଞ୍ଜାବ ଓ ଗୋଆ ସମେତ ଅନ୍ୟାନ୍ୟ ସ୍ଥାନରେ ହୋଇଥିଲା ଜୋରଦାର ବିକ୍ଷୋଭ। ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କୁ ଝଟକା। ହସ୍ତକ୍ଷେପ କରିବାକୁ ମନା କରିଦେଲେ ସୁପ୍ରିମକୋର୍ଟ। ନିମ୍ନ କୋର୍ଟ ଯିବା ଲାଗି ପରାମର୍ଶ। କହିଲେ, ସମ୍ବିଧାନର ଧାରା 32 ଅନୁସାରେ ରିଲିଫ ପିଟିସନକୁ କରାଯାଇ ପାରିବ ନାହିଁ ଗ୍ରହଣ। ମଦନୀତି ମାମଲାରେ ଗତ 15 ତାରିଖରୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅମୃତ ଋତୁରାଜ ଢେଙ୍କାନାଳର ନୂଆ ଜିଲ୍ଲାପାଳ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି। ନିଯୁକ୍ତି ପାଇଲେ ଦେବଗଡ଼ ଓ କଟକ ଗ୍ରାମାଞ୍ଚଳ ଏସ୍ପି। ଆଜିଠୁ ଦାୟିତ୍ୱ ଗ୍ରହଣ କରିବାକୁ ଉଭୟଙ୍କୁ ନିର୍ଦ୍ଦେଶ। ଗୃହ ବିଭାଗ ପକ୍ଷରୁ ଚିଠି। ପୃଥିବୀ ଲାଗି ଘଣ୍ଟାଟିଏ। ଆଜି ସାରା ବିଶ୍ୱରେ ପାଳନ ହେବ ଆର୍ଥ ଆୱାର। ରାତି 8:30ରୁ 9:30 ଯାଏଁ ଲାଇଟ୍ ଓ ବୈଦ୍ୟୁତିକ ଯନ୍ତ୍ରପାତି ସୁଇଚ୍ ଅଫ୍ କରିବାକୁ ଆହ୍ୱାନ। ଜଳବାୟୁ ପରିବର୍ତ୍ତନ ଓ ଶକ୍ତି ସଂରକ୍ଷଣ ଦିଗରେ ସଚେତନତା ସୃଷ୍ଟି ଲାଗି 2007ରୁ ଚାଲିଛି ଅଭିଯାନ। ରାଜ୍ୟରେ ବଢ଼ିବ ତାପମାତ୍ରା। ଆଜି ସ୍ୱାଭାବିକଠାରୁ 8ରୁ 10 ଡିଗ୍ରୀ ବଢ଼ିପାରେ ପାରଦ। ମେଘମୁକ୍ତ ଆକାଶ, ଶୁଖିଲା ପାଗ ପାଇଁ ବଢ଼ିବ ତାତି। ଅଧିକାଂଶ ସହରରେ 40 ଡିଗ୍ରୀ ଛୁଇଁବା ସମ୍ଭାବନା। 25ରୁ ପୁଣି ବର୍ଷା। ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇର ଦମଦାର ବିଜୟ। ବାଙ୍ଗାଲୁରୁକୁ 6 ୱିକେଟ୍ରେ ହରାଇଲା ଗାଇକୱାଡ ବାହିନୀ। 8ଟି ବଲ୍ ବାକି ଥାଇ ଟାର୍ଗେଟ୍ ହାସଲ। ଘାତକ ବୋଲିଂ ପାଇଁ Mustafizur Rahman player of the match. ଆଜି ମୁହାଁମୁହିଁ ହେବେ ପଞ୍ଜାବ ଓ ଦିଲ୍ଲୀ।